ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମ.ରାମପୁର ଥାନାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା। କଳାହାଣ୍ଡିର ମ.ରାମପୁର ସହରରେ ଏକ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇଛି। ଏନେଇ ପୀଡ଼ିତାର ପରିବାର ଲୋକେ ମ.ରାମପୁର ଥାନାରେ ଏତଲା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ମ.ରାମପୁର ସହର ମେନ୍ ରୋଡରେ ମୋହନ ସତନାମୀଙ୍କ ଦିବ୍ୟାଙ୍ଗ ଭଉଣୀଙ୍କୁ ପଡ଼ୋଶୀ ଘରର ଯୁବକ ରାକେଶ ନାୟକ ବୁଲିଯିବାକୁ କହି ଜୋର ଜବରଦସ୍ତ ମୋଟର ସାଇକେଲରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ।
କାଲି ସନ୍ଧ୍ୟା 6ଟା ଭିତରେ ଆଜ୍ଞା, 6ଟା ଭିତରେ ବୋଲେ 5:30 6 ପାଖାପାଖି। ତ ଝିଅ ସବୁଦିନ ଆଜ୍ଞା ଆମ ଘରେ ଗୋଟେ ପ୍ରାୟ ଅଧା କିଲୋମିଟର ହେବା, ତ ଆସିଥିଲା ଯାଉଥିଲା, ସବୁଦିନ ଯାଏସି ଆଜ୍ଞା। ଆସି ଯାଏସି, ଯାଇକିନା ଦୋକାନରେ ବି ରହେସି। ଆମେ ଛୋଟିଆ ଦୋକାନଟେ ଦେଇଛୁ ଆଜ୍ଞା ଟାଉନ ଭିତରେ। ତ ସେ ଦୋକାନକେ ସବୁଦିନ ଝିଅ ଆସି, ତ କାଲି ବି ସେମିତି ଆସିଥିଲା। ତ ଘରକେ ଗଲା ସମୟ ଆଜ୍ଞା ରାକେଶ ବୋଲି ପିଲା ଗୋଟେ, ସେ ତାର କହିବାର ନୁ ଝିଅକେ ଆମେ ପଚରା ଉଚରା କରିଛୁ ଆଜ୍ଞା। ତ ରାକେଶ ବୋଲି ପିଲା ଗୋଟେ ସେ ଗାଡ଼ିରେ ଅଟକେଲା, ଆମର ଘର ସାମ୍ନାର ପିଲା। ତ ସେ ଅଟକିଲା, ଗାଁର ପିଲା, ଘର ପାଖର ପିଲା, ସେ ଚିହ୍ନିଛେ ଆଜ୍ଞା ପୁରା। ତ ସେ କହିଲା କି ତୁଇ କାଇଁ ଯାଉଛୁ କହିଲା କି ମୁଇଁ ଘରକେ ଯାଉଛୁ। ଆ ନେଇଦେମି ଚାଲ ବୋଲା କି ମୁଇଁ ନେଇଯା, ମୁଇଁ ଚାଲତେ ଲେଖା ଯେମିତି ଯିବି ବୋଲା। ତ ସେତେବେଲେ ଆଜ୍ଞା ସେ ପରେ ଟଣାଟୁଣି କଲା ଆଉ ନିଶା ଦ୍ରବ୍ୟ ବି ବହୁତ ଖାଇଥିଲା ଆଜ୍ଞା। ସେ ପିରିୟଡ଼ ମାନେ ସେ ଲୋକଟା ଟଣାଟୁଣି କଲା ପରେ କହିଲା କି ନାଇଁ କହିଲା ପରେ ଏଇ ଝିଅକେ ପାଟିରେ ଏମିତି ହାତ ଦେଇଦେଲା ପରେ ଆଜ୍ଞା, ତାପରେ ଝିଅଟା ଟିକେ କେମିତି ଲାଗଲା ପରେ ସେ ତାପରେ ସେନୁ ଗାଡ଼ିରେ ବସେଇ ନେଲା। ତ ସେ ଗାଡ଼ିରେ ବସବାର ବେଲେ ଆଜ୍ଞା ସେ ସବୁ କିଛି ସୋର ପାଉଥିଲା। ମତେ ଛାଡ଼ି ଦିଅ କହିଲାରୁ ବହୁତ ସ୍ପିଡ କଲା, ଝିଅ ପଡ଼ିଯିବି ବୋଲି ସେ ଗାଡ଼ିରେ ଯାଉଥିଲା ଆଜ୍ଞା। ତ ନେଲା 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 ଗୋଟେ ଜାଗାରେ ପରେ ସେ ସାର୍ଟକୁ ଘିଚିଲା ପରେ, ସେ ଯେନ୍ ରାକେଶର ସାର୍ଟକେ ଘିଚିଲା ପରେ ଆଜ୍ଞା ଦୁଇ ଲୋକ ପଡ଼ି ଯାଇଛନ୍ ଗାଡ଼ି ଗୋଟେ ସାଇଡରେ ପଡ଼ି ଯାଇଛନ୍। ତାପରେ ଝିଅକେ ଯେନ୍ ଜାଗାରୁ ନେଇକିନା ଆଜ୍ଞା ଖଡ଼େ ଜାଗାନେ ନେଇକିନା, ଗୋଟେ ମିଛାଟିଆ ଜାଗାନେ ନେଇକିନା ତାକେ ସାଂଘାତିକ ଭାବେ ପୁରା ଗଣଦୁଷ୍କର୍ମ, ତାର ଗୋଟେ ସଂଲଗ୍ନ ପୁରା କପଡ଼ା ଲତା ସବୁ ହିଟେଇ ଦେଇକରି ଆଜ୍ଞା ତାକେ ରେପ୍ କରିଛେ।
ଏହାପରେ ଯୁବତୀକୁ ଏହି ଘଟଣା ଘରେ ନ କହିବାକୁ ଧମକ ଦେଇଥିଲେ। ଏହି ଘଟଣାରେ ଯୁବତୀ ଦେହରେ କ୍ଷତଚିହ୍ନ ରହିଛି। ଯୁବତୀ ନିଜ ପରିବାରଙ୍କୁ କହିବା ପରେ ଘର ଲୋକେ ଥାନାରେ ଏତଲା ଦେଇଛନ୍ତି। ଥାନାରେ ମାମଲା ରୁଜୁ ହୋଇ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ଏହି ଘଟଣା ଉପରେ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।